ଚମ୍ପକବତୀ ବଣରେ ସାଥୀ ହୋଇ ରହୁଥିଲେ ଗୋଟିଏ ହରିଣ ଆଉ ଗୋଟିଏ କାଉ। ବଣରେ ଚରାବୁଲା କରି ହରିଣଟା ଖୁବ୍ କୁନ୍ଦିଲା କାନ୍ଦିଲା ହୋଇଯାଇଥିଲା। ଥରେ ତା ଉପରେ ଗୋଟିଏ ଶିଆଳର ଦୃଷ୍ଟି ପଡ଼ିଲା। ଶିଆଳ ଭାବିଲା,
ଆହା, ୟା କଅଁଳ ମାଂସରୁ ପୁଳାଏ ଖାଇ ହୁଅନ୍ତା କି? ଯଦି ମୁଁ ୟା ବିଶ୍ୱାସ ଭାଜନ ହୋଇପାରେ, ତେବେ ଖାଇବା ମୋର ସମ୍ଭବ ହେଇଯିବ।
ଏମିତି ବିଚାରି ଶିଆଳ ଯାଇ ପହଞ୍ଚିଲା ହରିଣ ପାଖରେ। ନମସ୍କାର ହୋଇ ତାକୁ କହିଲା,
ହେ ବନ୍ଧୁ ହରିଣ, ସର୍ବକୁଶଳ ତ?
ହରିଣ କହିଲା,
ତୁମେ କିଏ?
ଶିଆଳ ଉତ୍ତର ଦେଲା,
ମୁଁ କ୍ଷୁଦ୍ର ବୁଦ୍ଧି ନାମକ ଶୃଗାଳ। ମୁଁ ଏଇ ବଣରେ ଏକଲା ବାସ କରେ। ମୋର କେହି ବନ୍ଧୁବାସ ନାହାନ୍ତି। ଆଜି ତୁମ ପରି ଜଣେ ବନ୍ଧୁଙ୍କୁ ଭେଟିଲି। ମୋର ମନେ ହେଉଛି ଜୀବନ ପୁଣି ବନ୍ଧୁତ୍ୱରେ ପୂରି ଉଠିବ। ମୋତେ ତୁମର ବିଶ୍ୱସ୍ତ ଭୃତ୍ୟ ବୋଲି ଭାବ।
ହରିଣ କହିଲା,
ଭଲ କଥା।
ସେତିକି ବେଳେ ସୂର୍ଯ୍ୟ ଅସ୍ତ ଯାଉଥିଲେ। ଦୁହେଁ ହରିଣର ରହଣି ସ୍ଥାନ ଚମ୍ପା ଗଛ ମୂଳକୁ ଆସିଲେ। ଚମ୍ପା ଗଛର ଶାଖାରେ ବାସ କରୁଥିଲା ହରିଣର ପୁରୁଣା ବନ୍ଧୁ ସୁବୁଦ୍ଧି କାଉ। ଦୁହେଁ ଦୁହିଁଙ୍କୁ ଏକାଠି ପହଞ୍ଚିବା ଦେଖି ସେ କହିଲା,
ଏ ଦ୍ୱିତୀୟ ଜଣକ କିଏ ସେ ବନ୍ଧୁ?
ହରିଣ ଜବାବ ଦେଲା,
ଇଏ ଗୋଟିଏ ଶିଆଳ। ସେ ଆମ ସହ ବନ୍ଧୁତା କରିବାକୁ ଇଚ୍ଛୁକ।
ସୁବୁଦ୍ଧି କାଉ କହିଲା,
ଅକାରଣରେ ଜଣେ ଅପରିଚିତ ସହ ବନ୍ଧୁ ଭାବାପନ୍ନ ହେବା ଅନୁଚିତ ବନ୍ଧୁ।
କ୍ଷୁଦ୍ରବୁଦ୍ଧି ଶିଆଳ କହିଲା,
ଆଚ୍ଛା, ହରିଣକୁ ପ୍ରଥମେ ଭେଟିଲା ଦିନ ତୁମେ ବି ତ ଅପରିଚିତ କୂଳଗୋତ୍ରରେ ଥିଲ। ପୁଣି ତା ସହ ତୁମର ବନ୍ଧୁତା ହେଲା କେମିତି? ହରିଣ ମୋର ବନ୍ଧୁ, ସୁତରାଂ ତୁମେ ବି ମୋର ବନ୍ଧୁ।
ହରିଣ କହିଲା,
ହଉ ହେଲା, ଏତେ ଯୁକ୍ତିତର୍କ କାହିଁକି? ଆମେ ସଭିଏଁ ଏକାଠି ରହିବା, ସାଙ୍ଗ ସୁଖରେ ଆନନ୍ଦରେ ଚଳିବା।
ସୁବୁଦ୍ଧି କାଉ କହିଲା,
ଉତ୍ତମ, ଯାହା ତୁମର ଇଚ୍ଛା ବନ୍ଧୁ।
ଦିନ ବିତି ଚାଲିଲା। ତିନିହେଁ ସବୁଦିନ ସକାଳେ ଯେ ଯାହାର ଚରାଭୂଇଁକୁ ଯାଇ ରାତିରେ ବାହୁଡ଼ନ୍ତି। ଦିନେ ଦିନେ ଶିଆଳ ହରିଣକୁ ଗୋଟାଏ ପଟକୁ ଡାକି ନେଇ ତାକୁ ତା କାନରେ କିଛି କହିବାକୁ ଲାଗିଲା।
ବଣରେ ଠାଏ ଛନଛନିଆ ଶସ୍ୟ କ୍ଷେତଟିଏ ଅଛି। ଆ, ମୋ ସାଙ୍ଗରେ ଆସି, ମୁଁ ତତେ ସେଠିକି ନେଇଯିବି।
ହରିଣ ଶିଆଳ ସାଙ୍ଗରେ ଯାଇ କ୍ଷେତ ଦେଖି ଆସିଲା। ଦିନେ ଗୁପ୍ତରେ କ୍ଷେତ ମାଲିକ ହରିଣକୁ ଦେଖି ଫାଶ ବସାଇଦେଲା। ଥର ହରିଣ ଶସ୍ୟ ଖାଇଲା ବେଳେ ସେ ଫାଶରେ ପଡ଼ିଗଲା। ମୁକୁଳିବାକୁ ବହୁ ବାଡ଼େଇ ଛାଡ଼େଇ ହେଇ ଶେଷକୁ କହିଲା,
ମୁଁ ଜାଲରେ ଛନ୍ଦି ହେଇଗଲି। ଯଦି ଉଦ୍ଧାର କରିବାକୁ କେହି ବନ୍ଧୁ ନ ଆସନ୍ତି, ତାହେଲେ ତ ମୁଁ ଏ ଜାଲରେ ମରିଯିବି।
ଏତିକି ବେଳେ ସେଠାରେ ଛପିଥିବା କ୍ଷୁଦ୍ରବୁଦ୍ଧି ଶିଆଳ ବାହାରି ଆସି ଚୁପଚାପ ଠିଆ ହେଲା। କିରିକିରି ହସି ମନକୁ ମନ କହିଲା,
ଓହ, ମୋ ଯୋଜନା ଫଳବତୀ ହେଲା। ସେ କତଲ ହେବା ପରେ ତାର ହାଡ଼ ଚର୍ବି ମୋ ଭାଗରେ ପଡ଼ିବ। ମୁଁ ଆନନ୍ଦରେ ଖାଇବି।
ଏଣେ ହରିଣ ତାକୁ ଦେଖି ପକାଇ ଆନନ୍ଦରେ ଉଛୁଳି ଉଠି କହିଲା,
ହେ ବନ୍ଧୁ, ତୁ ଆସିଗଲୁ, ବଢ଼ିଆ ହେଲା। ଏଇ ଜାଲ ସବୁ କାଟି ପକା, ମୁଁ ମୁକୁଳି ଯିବି।
କିନ୍ତୁ କ୍ଷୁଦ୍ରବୁଦ୍ଧି ଶିଆଳ କିଛି କହିଲା ନାହିଁ। ପାଖକୁ ଯାଇ ଫାଶ ଦଉଡ଼ିକୁ ନିରିଖି ଦେଖିଲା। ଗୁଣୁ ଗୁଣୁ ହୋଇ କହିଲା,
ଭାରି ଟାଣୁଆ, ହରିଣ ମୁକୁଳି ପାରିବ ନାହିଁ।
ତାପରେ ସେ ହରିଣ ପଟକୁ ବୁଲି ପଡ଼ି କହିଲା,
ମିତ୍ର, ଏ ଦଉଡ଼ି ସବୁ ପଶୁ ତନ୍ତୁରେ ତିଆରି। ଆଜି ମୋର ଏକାଦଶୀ ଉପବାସ, ଏଥିରେ ମୁଁ ଦାନ୍ତ ଲଗାଇ ପାରିବି ନାହିଁ।
ଏତିକି କହି ଶିଆଳ ସେଠାରୁ ଚାଲିଗଲା। ତେଣୁ ସୁବୁଦ୍ଧି କାଉ ସନ୍ଧ୍ୟାରେ ଘରକୁ ଫେରି ହରିଣକୁ ପାଇଲା ନାହିଁ। ସବୁଆଡ଼େ ଖୋଜାଖୋଜି କରି ଶେଷରେ ତାକୁ ଶସ୍ୟ କ୍ଷେତରେ ପାଇଲା। ତାର ଦୁର୍ଦ୍ଦଶା ଦେଖି ପଚାରିଲା,
ବନ୍ଧୁ, ଇ କି ଦଶା?
ହରିଣ ଜବାବ ଦେଲା,
ବନ୍ଧୁର ଉପଦେଶ ନ ମାନିବାରୁ ଏମିତି ହେଲା।
କାଉ କହିଲା,
ଦଗାବାଜ କ୍ଷୁଦ୍ର ବୁଦ୍ଧି କାହିଁ?
ହରିଣ କହିଲା,
ମୋ ମାଂସ ଚାଖିବା ପାଇଁ ସେ ଏଇଠି କେଉଁଠି ଅନ୍ୱେଷା କରିଛି।
ଦୀର୍ଘ ଶ୍ୱାସ ନେଇ କାଉ କହିଲା,
ହଉ, ମୁଁ ତତେ ଚେତାଇ ଦେଇଥିଲି, ସବୁ ଶୁଣିବି ତୁ ବିଳମ୍ବରେ ବୁଝିଲୁ।
ଆଉ ଥରେ ଦୀର୍ଘ ଶ୍ୱାସ ନେଇ ସେ କହିଲା,
ହଇରେ କପଟି ଶିଆଳ, କି ଅପକର୍ମ ନ କଲୁ।
ରାତି ତମାମ କାଉ ହରିଣ ପାଖରେ ବସି ରହିଲା। ସକାଳ ହେବାରୁ ଦେଖିଲା ହାତରେ ଠେଙ୍ଗା ଧରି କ୍ଷେତ ମାଲିକ ଆସୁଛି। ଏଥର ସୁବୁଦ୍ଧି କାଉ ହରିଣକୁ କହିଲା,
ବନ୍ଧୁ ହରିଣ, ମଲା ପରେ ବାହାନା କାଢ଼ି ପଡ଼ିଯା, ପେଟ ଫୁଲାଇ ଦେ, ଚାରି ଗୋଡ଼ ନାଠି କରି ପକା, ହଲଚଲ ନ ହୋଇ ପଡ଼ି ରହ। ମୁଁ ଥଣ୍ଟରେ ତୋ ଆଖି ଖୁମ୍ପିବା ଭଳି ଛଳନା କରିବି। ଯେତେବେଳେ ମୁଁ କା କହିବି, ତୁ ଝଟକିନା ଉଠି ଏକାଦମରେ ଡିଆଁ ମାରିବୁ।
କାଉ କହିବା ମତେ ହରିଣ କାମ କଲା। କ୍ଷେତ ମାଲିକ ଏ ଦୃଶ୍ୟ ଦେଖି ଆନନ୍ଦିତ ହେଲା।
ଯା ହଉ, ଆପେ ଆପେ ମରିଯାଇଛି।
ଏମିତି କହି ସେ ହରିଣକୁ ଫାଶରୁ ଖୋଲି ଜାଲ ଗୋଟାଇବାରେ ମନ ଦେଲା। ଠିକ୍ ଏତିକି ବେଳେ କାଉ ବଡ଼ ପାଟିରେ କା କହିଲାରୁ ହରିଣ ଉଡ଼ି ପଡ଼ି ଡିଆଁ ମାରିଲା। କ୍ଷେତ ମାଲିକ ବୁଲି ପଡ଼ି ଦେଖିଲା ଯେ ହରିଣଟି ଧାଇଁ ଧାଇଁ ଚାଲି ଯାଉଛି। ସେ ତାର ଠେଙ୍ଗାଟିକୁ ଫିଙ୍ଗିଦେଲା, କିନ୍ତୁ ଠେଙ୍ଗା ଯାଇ ବାଜିଲା ନିକଟରେ ଛପିଥିବା କ୍ଷୁଦ୍ରବୁଦ୍ଧି ଶିଆଳ ମୁଣ୍ଡରେ। ସେଇଠି ସେ ମରି ଶୋଇଗଲା। ଦୌଡ଼ି ଯାଉ ଯାଉ ହରିଣ କହିଲା, ଖାଦ୍ୟ ଓ ଖାଦକ ମଧ୍ୟରେ ବନ୍ଧୁତା ହୋଇପାରେ ନା।